ଯଦି ନେଲା ପରେ ବି ନ୍ୟୁଜ୍ ବାହାର କରୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କାଲି ସୋସିଆଲ ମିଡ଼ିଆରେ ବି ବୁଲିଛି।
ଆମେ ଆମ
ଆମେ ସୋସିଆଲ ମିଡ଼ିଆ ଟିମ୍ ନାହିଁ, ସେଥିପାଇଁ ନଥିବ, ଦେଖିନଥିବେ, ସେ ଠିକ୍ କଥା। କିନ୍ତୁ ଠିକ୍ ଅଛି ତ ବହୁତ ଭଲ କଥା।
ନାଇଁ, ଠିକ ଅଛି, ଆମର ଦୁଇଟା।
କୋଉଠି ନା କୋଉଠି ଆପଣଙ୍କ ମେସିନ୍ ଖରାପ ଥିବ, ଯଦି ଭଲ କାମରେ ଅଛି, ଆପଣ ତାକୁ ଲଗେଇବେ।
ନାଇଁ, ସେଟା ମିଛ କଥା, ମିଛ।
ହଉ, ଠିକ୍ ଅଛି, ଚାଲ ଚାଲ। କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକଜୁଟ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନୁ, ଏଇଟା ଆପଣଙ୍କୁ ଏକଜୁଟ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ। କିନ୍ତୁ ଦୟାକରି MRI machine। ହଁ, ଲୋକ ଯାଇକି ଅଛନ୍ତି। ସାର୍ ନମସ୍କାର। ମୁଁ କଟକ ଜିଲ୍ଲାର ଆଗରୁ ଜିଲ୍ଲା ସଭାପତି ଥିଲି, ଭୁବନେଶ୍ୱର ଜିଲ୍ଲା ସଭାପତି। କାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ମିସେସ୍ ଆସିଥିଲେ ଏଠିକି କରିବାକୁ ପରଦିନ ଆସିଥିଲେ।
କାଲି ପରଦିନ
ଯେହେତୁ ଆମେ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି, ଯାହା ସେ ଠିକ୍।
ଏମାନେ ମେସିନ୍ ତ ଚାଲୁଛି।
ତାହେଲେ ମୁଖ୍ୟମନ୍ତ୍ରୀ ମିସେସ୍ କାହିଁକି କରିପାରିଲେନି?
ଆମେ ଯୋଉଠି ଖାଲି ଥିଲା ଆମେ ସେଠି ଗଲୁ। ଆମର ଦିଟା ଆମ ଅଣ୍ଡରରେ ଅଛି।
ଯୋଉଠି ଖାଲି ଥିଲା ନା, ମୁଖ୍ୟମନ୍ତ୍ରୀ ୱାଇଫ କାହିଁକି ଫେରିକି ଗଲେ?
ନାଇଁ, ଯୋଉଠି ଆମର ଧରନ୍ତୁ ଗୋଟେ MRI machine ଆମେ ଦେଖିଲୁ ପେସେଣ୍ଟ ଭିଡ଼ ଅଛନ୍ତି, ଯୋଉଠି ଖାଲି ଅଛି ଆମେ ସେଠିକି ନେଇକି ଗଲୁ।
ଆଚ୍ଛା ଆଜ୍ଞା, ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି, ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ୍ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡ଼ିଆରୁ ଯାହା ଜାଣିଲୁ।
ଜଣେ ହିଁ ପେପର ବାଲା ବାହାର କରିଦିଏ, ସେଟା ଭୁଲ ହେଇଛି।
ଜଣେ ନୁହଁ, ମୋ ପାଖରେ ଆଜ୍ଞା 5ଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ଆପଣଙ୍କୁ ଖାଲି ଜଣେ ହିଁ ପେପର ବାଲା ବାହାର କରି।
ଯୋଉ ବି ବାହାର କରି ନ୍ୟୁଜ୍ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି?
ନାଇଁ ସାର୍, ଫେବ୍ରିକେଟେଡ୍ ନ୍ୟୁଜ୍।
ନାଇଁ, ଆପଣ କରିବେ ନାଇଁ। ଫେବ୍ରିକେଟେଡ୍ ନ୍ୟୁଜ୍ ନୁହେଁ। ଯଦି ଫେବ୍ରିକେଟେଡ୍ ନ୍ୟୁଜ୍ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଅଥରିଟି କଥା ଆମେ ଜାଣିନୁ କି ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଆଜ୍ଞା ଶୁଣନ୍ତୁ ସାର୍, ଆପଣଙ୍କୁ ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ।
ଆମେ ଆମର ଅଥରିଟିଙ୍କୁ ଯେତେବେଳେ ଜଣେଇଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମେସନ ଦେଲେ ଫାବ୍ରିକେଟେଡ୍ ନ୍ୟୁଜ୍। ଆଜ୍ଞା।
ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି କରିକିରି ଯଦି ଆପଣ ଭଲ ଅଛି ସେଇଟା ବି କହିବେ।
ନାଇଁ, ଏଇଟା ଫ୍ୟାବ୍ରିକେଟେଡ୍ ନ୍ୟୁଜ୍।
ହଁ, ଯାହା ବି ହଉ, ଆପଣ ଫେବ୍ରିକେଟେଡ୍ ଆପଣ ଆଜ୍ଞା ଫେବ୍ରିକେଟେଡ୍, ପବ୍ଲିକ ଆମେ କ'ଣ ଜାଣିବୁ?
ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଦେଉଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତ୍ରୀର ନ୍ୟୁଜ୍ ବାହାରୁଛି, ମୁଖ୍ୟମନ୍ତ୍ରୀ ଅଫିସ ତାକୁ ସାଙ୍ଗେ ସାଙ୍ଗେ କହିବା କଥା ଯେ ନା, ଏଇଟା ଗୋଟେ ମିଛ ନ୍ୟୁଜ୍।
ମୁଁ ପରା ମୁଁ
ମୁଖ୍ୟମନ୍ତ୍ରୀ ଅଫିସ ବି ଚୁପ୍।
ନାଇଁ, ସେଇଟା ତ ସେମାନେ କହିବେ ନ କହିବେ, ସେଟା ତ ଆମ ହାତରେ ନାହିଁ। କିନ୍ତୁ ମୁଁ
ଆପଣ କାଲି ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆଜ୍ଞା, ନା ଶୁଣନ୍ତୁ ସାର୍, ହଁ,
ଆପଣଙ୍କୁ ଫ୍ୟାକ୍ଟ କହିଦେଉଛି ଯେ ଆମର ଦିଟା ସେଠି ଭିଡ଼ ଅଛି, ଯୋଉଠି ଖାଲି ଥିଲା ସେଇଠିକି ଗଲୁ।
ଯଦି ଭିଡ଼ ଥିଲା, ଆପଣ ନିଶ୍ଚିତ ଆଜ୍ଞା ଜାଣିଥିବେ। କରିବା ଥିଲା ଯେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଆସୁଛନ୍ତି, MRI ଯେତେବେଳେ ଡକ୍ଟର ପ୍ରେସକ୍ରିପସନ ଦଉଛି ଯେ ମୁଁ MRI କରିବି ବୋଲି, ସେ କୋଉଟା ଖାଲି ଅଛି ଆପଣ ତ ସେଇଟା ଜାଣିଥିବା କଥା।
ଆମେ ଜାଣିଲୁ।
ନ ଜାଣିକି ଭିଡ଼ ଜାଗାକୁ ଆପଣ ନେଇ ଫେରିଲେ କାହିଁକି?
ଫେରିନାହାନ୍ତି ତ।
ଆଉ ତାହେଲେ କଥା କାହିଁକି ଉଠିଲା?
ନାଇଁ, ଏଇଟା ମିଛ କଥା।
ଯଦି ଉଠିଲା ଆପଣ ପ୍ରେସ୍ କଲେନି, କହିଲେନି କାହିଁକି? ନାଇଁ, ମିଛ କଥା କାହିଁ ଜମା ନୁହଁ।
ଜଣେ ଆଜି ସକାଳେ ବାହାର କରିଛନ୍ତି ସେ।
ସାର୍, ସେଇଟା କାଲି ଆପଣ ଖଣ୍ଡନ କରିବା କଥା।
ନା, କାଲି ତ ବାହାରିନି, ଏଇଟା ଆଜି
ସେଇଟା କାଲି
ସେଇ
ବାହାରିଛି।
ନାଇଁ, କାଲି ବି ସୋସିଆଲ ମିଡ଼ିଆରେ ଥିଲା ଆଜ୍ଞା,
ଡେଟ୍ରେ କାଲି କେତେବେଳେ MRI ସାର୍
ନା
କାଲି ସୋସିଆଲ ମିଡ଼ିଆରେ ଆଜ୍ଞା ଥିଲା।
ସେଇ
ନା, ଏଇଟା ମିଛ କଥା, ଏଇଟା ମିଛ କଥା।
କାଲି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଜଣେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଗରୁ ଖବର ଥିବ।
ହଁ, ଥିବ।
ଆପଣମାନଙ୍କ ପାଖରେ ଯୋଉଠି ଠିକ, ଯୋଉଠି ଖାଲି ଅଛି, ଆପଣ ସେଇଠିକି ନବା କଥା ଥିଲା।
ଆମେ ନେଇଥିଲୁ।
ସୁପରିଟେଣ୍ଡେଣ୍ଟ ଅଛନ୍ତି? ସାର୍ ନମସ୍କାର। ସାର୍, ମୁଁ ଆଜ୍ଞା ମାନସ ଚୌଧୁରୀ, ମୁଁ କଟକ ଜିଲ୍ଲାର ଆଗରୁ ଜିଲ୍ଲା ସଭାପତି ଥିଲି, ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲି। କାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ମିସେସ୍ ଆସିଥିଲେ ଏଠିକି କରିବାକୁ ପରଦିନ ଆସିଥିଲେ। ଯେତେବେଳେ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି, ଯାହା ହଉ ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ। ତେଣୁକରି ଆମେ କଂଗ୍ରେସ ତରଫରୁ ଆଜ୍ଞା ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଇଁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକ୍ଜିକ୍ୟୁଟ୍ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନି, ଏଇଟା ଆପଣଙ୍କୁ ଏକ୍ଜିକ୍ୟୁଟ୍ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଆପଣଙ୍କୁ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ। କିନ୍ତୁ ଦୟାକରି ଏମଆରଆଇ ମେସିନ୍ ଜଲ୍ଦି।
ଏମଆରଆଇ ମେସିନ୍ ତ ଚାଲୁଛି।
ତାହେଲେ ମୁଖ୍ୟମନ୍ତ୍ରୀ ମେସିନ୍ ମିସେସ୍ କାହିଁ କରିପାରିଲେନି?
ଯୋଉଠି ଖାଲି ଥିଲା ଆମେ ସେଠି ଗଲୁ। ଆମର ଦିଟା ଆମ ଅଣ୍ଡର ଅଛି।
ଯୋଉଠି ଖାଲି ଥିଲା ନା, ଗୋଟେ ତ ଖରାପ ଥିଲା।
ନା।
ଆଉ ତାହେଲେ ମୁଖ୍ୟମନ୍ତ୍ରୀ ୱାଇଫ କାହିଁକି ଫେରିକି ଗଲେ?
ନାଇଁ, ଯୋଉଠି ଆମର ଧରନ୍ତୁ ଗୋଟେ ଏମଆରଆଇ ମେସିନ୍ ଆମେ ଦେଖିଛୁ ପେସେଣ୍ଟ ଭିଡ଼ ଅଛି।
ଆଚ୍ଛା।
ଯୋଉଠି ଖାଲି ଅଛି ଆମେ ସେଠିକି ନେଇକି ଗଲୁ।
ଆଜ୍ଞା ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି, ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି। କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା। ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପଟା, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆରୁ ଯାହା ଜାଣିଲୁ।
ହିଁ ପେପର ବାଲା ବାହାର କରିଛନ୍ତି ସେଟା।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ଜଣେ ହିଁ ପେପର ବାଲା।
ଯୋଉ ବି ବାହାର କରିଛି ନ୍ୟୁଜ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି? ନାଇଁ, ଆପଣ ନାଇଁ, ଫେବ୍ରିକେଟେଡ ନ୍ୟୁଜ ନୁହେଁ।
Fabricated news।
ଯଦି ଫେବ୍ରିକେଟେଡ ନ୍ୟୁଜ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଆପଣ ଅଥରିଟି କଥା ଆମେ ଜାଣିନୁ।
ଆମର ଅଥରିଟିଙ୍କୁ ଯେତେବେଳେ
ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସାର୍, ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି କରିକିରି ଯଦି ଆପଣ ଭଲ ଅଛି ସେଇଟା ବି କହିବେ। ହଁ, ଯାହା ବି ହଉ, ଆପଣ ଫେବ୍ରିକେଟେଡ ଆପଣ ଆଜ୍ଞା ଫେବ୍ରିକେଟେଡ କହୁଛନ୍ତି, କିନ୍ତୁ ଆମମାନେ ଆଜ ଏ ପବ୍ଲିକ ଆମେ କଣ ଜାଣିବୁ? ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତ୍ରୀର ନ୍ୟୁଜ ବାହାରୁଛି, ମୁଖ୍ୟମନ୍ତ୍ରୀ ଅଫିସ ତାକୁ ସାଙ୍ଗେ ସାଙ୍ଗେ କହିବା କଥା ଯେ ନା, ଏଇଟା ଗୋଟେ ମିଛ ନ୍ୟୁଜ। ମୁଖ୍ୟମନ୍ତ୍ରୀ ଅଫିସ ବି ଚୁପ୍।
ସେମାନେ କହିବେ ନ କହିବେ ସେଟା ତ ଆମ ହାତରେ ନାହିଁ। କିନ୍ତୁ ମୁଁ
ଆପଣ କାଲି ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆଜ୍ଞା, ଶୁଣନ୍ତୁ ସାର୍।
ଆପଣଙ୍କୁ ଫ୍ୟାକ୍ଟ କହିଦଉଛି ଯେ ଆମର ଦିଟାକ ମେସିନ୍ କାର୍ଯ୍ୟକ୍ଷମ ଥିଲା। ଆମେ ଯେତେବେଳେ ଦେଖିଲୁ ଏଠି ଭିଡ଼ ଅଛି, ଯୋଉଠି ଖାଲି ଥିଲା ସେଇଠିକି ନେଲୁ।
ଯଦି ଭିଡ଼ ଥିଲା, ଆପଣ ନିଶ୍ଚିତ ଆଜ୍ଞା ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆସୁଛନ୍ତି ବୋଲି। ଆସୁଛନ୍ତି ନିଶ୍ଚିତ ଭାବରେ। ତ ଗୋଟେ କୋଉ ଜାଗା କରିବାର ଥିଲା ଯେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଆସୁଛନ୍ତି। ଏମଆରଆଇ ଯେତେବେଳେ ଡକ୍ଟର ପ୍ରେସକ୍ରିପସନ ଦଉଛି ଯେ ମୁଁ ଏମଆରଆଇ କରିବି ବୋଲି, ସେ କୋଉଟା ଖାଲି ଅଛି ଆପଣ ତ ସେଇଟା ଜାଣିଥିବା କଥା।
ଆମେ ଜାଣିଲୁ।
ନ ଜାଣିକି ଭିଡ଼ ଜାଗାକୁ ଆପଣ ନେଇଥିଲେ କାହିଁକି?
ନା, ଆମେ ନେଇନୁ ତ।
ତ ନେଇନାହାନ୍ତି ତ ସେଠୁ ଫେରିଲେ କାହିଁକି?
ଫେରିଲାନି ତ।
ଆଉ ତାହେଲେ କଥା କାହିଁକି ଉଠିଲା? ଯଦି ଉଠିଲା ଯେ ଆପଣ ପ୍ରେସ୍ କଲେନି, କହିଲେନି କାହିଁକି?
ମିଛ କଥା।
ନାଇଁ, ମିଛ କଥା
ଜଣେ ଆଜି ସକାଳେ ବାହାର କରିଛନ୍ତି ସେ।
ସାର୍, ସେଟା କାଲି ଆପଣ ଖଣ୍ଡନ କରିବା।
ସେଇଟା କାଲି ନାଇଁ, କାଲି ବି ସୋସିଆଲ ମିଡିଆରେ ଥିଲା ଆଜ୍ଞା, କାଲି ସୋସିଆଲ ମିଡିଆରେ ଆଜ୍ଞା ଥିଲା।
କାଲି ତ ବାହାର କରିଛନ୍ତି, ଏଇଟା ଆଜି ବାହାର।
କାଲି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଜଣେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଗରୁ ଖବର ଥିବ। ଆପଣମାନଙ୍କ ପାଖରେ ଯୋଉଠି ଠିକ, ଯୋଉଠି ଖାଲି ଅଛି, ଆପଣ ସେଇଠିକି ନବା କଥା ଥିଲା।
ଆମେ ନେଇଥିଲୁ।
ଯଦି ନେଲା ପରେ ବି ନ୍ୟୁଜ ବାହାର କରୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କାଲି ସୋସିଆଲ ମିଡିଆରେ ବି ବୁଲିଛି।
ପକେଇଦେଲେ ସାଇଡ୍ ହେଇଯାଆନ୍ତି। ମୋ ପୁଅ ଘରେ ଆଣିକି ଦେଲି। ଘଡ଼ି ଭାଙ୍ଗିକିରି ଦେଲି।
ଏଟା ଗଣିତ ଆଉ କାଗଜ ଅଛି, ଆଉ ତମେ ଦେଇଛ 400 ଟଙ୍କା। ଆଉ ହଁ, କିଏ କିଏ ସମସ୍ତେ ଲେଖିଛନ୍ତି ଆଉ ହଉ।
ଗୋଟେ ଗୋଟେ ରଖା ହେଇଥିଲା ତାକୁ।
ଆଉ କିଏ ଅଛନ୍ତି? ହାତ ଷ୍ଟେଡ଼ିୟମ କହୁଥିଲା ଆସିବ ବୋଲି କର। ଦେଖିଲେ ଗୁଡୁ ଆସିଲା କିରେ?
ଭଲ ପାଇବା।
ଆରେ ଗୁରୁ ଆସିଲା, କୁଆଡ଼େ ଗଲା କେଜାଣି?
ମୋ ବାଟରେ ତାକୁ ନେଇଯିବ।
ଗାଡ଼ି।